ସାମ୍ବାଦିକଙ୍କୁ ବଡ଼ ଧୋକା, ଆଉ ମିଳିବନି ସ୍ୱାସ୍ଥ୍ୟ ବୀମା। ଆଗ ଭଳି ଥିବା ବୀମା ବ୍ୟବସ୍ଥା ଉଠିଯିବ। ସାମ୍ବାଦିକଙ୍କ ପାଇଁ ଯାହା ସବୁ ବ୍ୟବସ୍ଥା ନବୀନ ସରକାର ଅମଳରେ ହୋଇଥିଲା, ସେ ସବୁ ବନ୍ଦ ହୋଇଯିବ। ସୋସିଆଲ ମିଡିଆରେ ଗତ କିଛିଦିନ ଧରି ପ୍ରବଳ ଚର୍ଚ୍ଚା ହେଉଥିବା ଏମିତି କିଛି ଘଟଣା ଏବେ ରାଜ୍ୟର ସାମ୍ବାଦିକଙ୍କ ନିଦ ହଜାଇ ଦେଇଛି। ଗତ ସରକାରରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ସାମ୍ବାଦିକଙ୍କୁ 5 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଇଥିଲା। ସେବେଠୁ ଏଯାଏଁ 8000ରୁ ଅଧିକ ସାମ୍ବାଦିକ ଏହାର ଫାଇଦା ପାଉଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବଡ଼ ବଡ଼ ବେମାରୀରେ ଚିକିତ୍ସା ବି ହେଉଛି। ହେଲେ ଅଚାନକ କ'ଣ ହେଲା କେଜାଣି, ଏକ ଯୁଗାନ୍ତକାରୀ ସ୍ୱାସ୍ଥ୍ୟ ବୀମା ଯୋଜନାକୁ କୁଆଡ଼େ ସରକାର ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ସହ ସାମିଲ କରିବେ। ଯଦି ଏମିତି ହେଲା, ତାହେଲେ ସାମ୍ବାଦିକଙ୍କ ହେଲ୍ଥ କାର୍ଡ ବି ଆୟୁଷ୍ମାନ ମିଳିବ। ଆଉ ବେଡ୍ ନୁହେଁ, ଏଣିକି ଯେମିତି ସରକାରୀ ବ୍ୟବସ୍ଥାରେ ସବୁକିଛି ଚାଲୁଛି, ସେମିତି ହେବ। ଆୟୁଷ୍ମାନର ବ୍ୟବସ୍ଥା କ'ଣ ସବୁ ଭଲ ଭାବରେ ଜାଣନ୍ତି। ଆଉ ଏବେ ସେଥିରେ ବି ସାମ୍ବାଦିକଙ୍କୁ ସାମିଲ ହୋଇଗଲେ କଥା ସରିଲା। ସରକାରଙ୍କ ପକ୍ଷରୁ ଏନେଇ କୌଣସି ବଡ଼ ଘୋଷଣା ହୋଇନି, ବିଧିବଦ୍ଧ ନିଷ୍ପତ୍ତି କରାଯାଇନି। ତଥାପି ଏ ବର୍ଷ ସବୁ ସାମ୍ବାଦିକଙ୍କୁ ଅଫଲାଇନ୍ ମଗାଯାଇଛି ଡାଟା। ଗତବର୍ଷ ଭଳି ରିନ୍ୟୁ କରିବାକୁ ଆଉ ୱେବସାଇଟ୍ରେ ହେଉନି। ଫଳରେ ସନ୍ଦେହ ଉପୁଜିବା ସ୍ୱାଭାବିକ। ଏତିକିରେ କଥା ସରିନି। ସାମ୍ବାଦିକଙ୍କ ରାସନ କାର୍ଡ ନମ୍ବର ମାଗିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଖାଲି ସାମ୍ବାଦିକ ନୁହନ୍ତି, ବିଧାୟକ ଆଉ ପୁରୀ ସେବାୟତଙ୍କୁ ବି ଏହି ଯୋଜନାରେ ସାମିଲ କରାଯାଇଛି। ଯଦି ସାମ୍ବାଦିକଙ୍କ କଟୁଛି, ତାହେଲେ କ'ଣ ବିଧାୟକଙ୍କ ଓ ସେବାୟତଙ୍କ ନାଁ ବି କ'ଣ କଟିବ? ଏବେ ଏମିତି କିଛି ପ୍ରଶ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।